ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର। ଠାକୁର ବର ଗୁରୁଦେବ ସ୍ୱାମୀ ଅଭିରାମ ପରମହଂସ କହିଲେ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର। ଶ୍ରଦ୍ଧା ଭାବ ସିନା ସିନା ସବୁଟି ଅସାର। ଯଦି ଶ୍ରଦ୍ଧା ଭାବ ନାହିଁ, ତାହେଲେ ସବୁ ଅସାର। ହେ ମହାପ୍ରଭୁ, ଶ୍ରଦ୍ଧାକୁ ଆପଣ ଗ୍ରହଣ କଲେ, ସେଇଦିନ ଆପଣ ପଦ୍ମବେଶ ବି ହଉଛନ୍ତି। ଶ୍ରୀ ପଞ୍ଚମୀ ପରେ ପରେ ଯଦି ଶନିବାର ବୁଧବାର ପଡୁଛି, ଆପଣଙ୍କର ଏ ବେଶ ହଉଛି ବଡ ସୁନ୍ଦରିଆ ବେଶ। ପଦ୍ମଫୁଲ ନ ମିଳିଲେ ବି ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ କାଟି ଆପଣଙ୍କ ପାଖରେ ସୁନ୍ଦର ପଦ୍ମଫୁଲ ଲାଗି କରାଯାଉଛି। ଫୁଲରେ ଆପଣଙ୍କର ବଡ ଶ୍ରଦ୍ଧା। ଶୋଇଲା ବେଳେ କଣ କରନ୍ତି? ଆମେ ସବୁ ହାଲକା ଫୁଲକା ପୋଷାକ ପିନ୍ଧେ, ନାଇଟ୍ ଗାଉନ ପିନ୍ଧେ, ରାତ୍ରି ପୋଷାକ ପିନ୍ଧେ। ମହାପ୍ରଭୁ କଣ ପିନ୍ଧନ୍ତି? କହିଲେ, ନାକରେ ନାକୁଆସି, ନାକଚଣା, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦୟରେ ହୃଦପଦକ, କରରେ କରପଲ୍ଲବ, ଆଡ଼ଗଣ୍ଠିଆ ମାଳ ସବୁ ଦୟଣା ତୁଳସୀର ସୁନ୍ଦର ଭାବରେ ପାଦ ପର୍ଯ୍ୟନ୍ତ ଲମ୍ବି ଥାଏ। ମଥାନରେ 60 ହାତ ଲମ୍ବର ଅପୂର୍ବ ଜୁଡ଼ା ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ଲାଗି ହେଇଥିବେ ବଡ଼ ସିଂହାରର। ଏ କୁସୁମକୁ ଦେଖି ଭକ୍ତ କହେ, ବଡ଼ ସିଂହାରରେ ବେଶ ପ୍ରବଳ, କୁସୁମ ଲାଗିରେ ଅଙ୍ଗ ଶୀତଳ। ମୁଦ୍ରହସ୍ତ ଆସିଲେଣି, ରାଜନୀତି ବନ୍ଦାପନା କରୁଛନ୍ତି। ଇଏ ରାଜନୀତି ବନ୍ଦାପନାର ପ୍ରଥମ ପର୍ଯ୍ୟାୟ। ଯେତେବେଳେ ଛେରା ପହଁରାର ହବ, ରାଜନୀତି ବନ୍ଦାପନା କରି ନିଜକୁ ନିଉଛାଳି ହୋଇ ସମର୍ପିତ କରିବେ। ଆଉ ଏ ସମର୍ପିତ କରିବାର ବିଧି ଅନୁଯାୟୀ ବଡ଼ ଠାକୁରଙ୍କ ପାଖରେ ଆଗ ସେବା ହବ। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ ସେବିବା। ଆଗେ ତାଙ୍କୁ ସେବା କଲେ ଯାହା କିଛି ପାଇବେ। ତେଣୁ ମୁଦ୍ରହସ୍ତ ସେବକ, ତାଙ୍କ ସମ୍ପର୍କରେ ନାନା କଥା ଆପଣ ଶୁଣୁଥିଲେ, କିଭଳି ଭାବରେ ସୁବର୍ଣ୍ଣ ଦାନୀରେ କର୍ପୂର ଆରତ୍ରିକ ପରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଚମରି ଗାଈର ପୁଚ୍ଛ ଦ୍ୱାରା ପ୍ରସ୍ତୁତ ଅପୂର୍ବ ଚାମରରେ ବିଞ୍ଚନ କରୁଛନ୍ତି। ମହାପ୍ରଭୁ, ଆପଣ ଅନେକ ପଥ ଶ୍ରମ କରି ଆସିଛନ୍ତି, ଆନନ୍ଦିତ ହୁଅନ୍ତୁ, ଆହ୍ଲାଦିତ ହୁଅନ୍ତୁ। ତାପରେ ସେ ପୁଷ୍ପାଞ୍ଜଳି ଇତ୍ୟାଦି ଦେଇ ମହାପ୍ରଭୁଙ୍କ ପାଦ ତଳେ ନିଉଛାଳି ହେବେ। ବର୍ତ୍ତମାନ ଟିକେ ବିଞ୍ଚଣା ବା ବ୍ୟଞ୍ଜନ କରୁଛନ୍ତି। ଏ ଯୋଉ ବ୍ୟଜନ, ଏ ବ୍ୟଜନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯୋଉ ଦକ୍ଷିଣା ପବନ ବହିବ, ଶୀତଳ ପବନ ମହୋଦଧି ଆଡୁ ଆସୁଛି, ଟିକିଏ ଶ୍ରୀଅଙ୍ଗକୁ ଶୀତଳ କରିବ। ବର୍ତ୍ତମାନ ପ୍ରଣିପାତ ଜ୍ଞାପନ କଲେ ଏବଂ ତାପରେ ଯିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ତାପରେ ଆସିବେ ସୁଭଦ୍ରା ମାଙ୍କ ପାଖକୁ। ଏହି କ୍ରମରେ ସେ ରାଜନୀତି ବନ୍ଦାପନା ସମର୍ପଣ କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ଛେରା ପହଁରା କରିବେ।
ଟିକେ ଏଇଠି ଅଟକେଇବା ରାଜନୀତି ବନ୍ଦାପନାକୁ କାହିଁକି କୁହାଯାଏ?
ଜୟ ଜଗନ୍ନାଥ। ଯେହେତୁ ରାଜା ପ୍ରକୃତରେ ଏ କାର୍ଯ୍ୟ ସମ୍ପାଦନ କରନ୍ତି, ରାଜାଙ୍କର ଇଏ ହେଉଛି ବିଶେଷ ନୀତି। ମହାପ୍ରଭୁଙ୍କ ପ୍ରତି ତାଙ୍କର ଯୋଉ ନୀତି ସମର୍ପିତ ହୁଏ, ରାଜାଙ୍କର ଏଇ ଯୋଉ ସମ୍ପାଦିତ ହବାକୁ ଥିବା ଯୋଉ ନୀତି, ତାଙ୍କର ପ୍ରତିନିଧି ଭାବରେ ଆଜି ସେ ସମ୍ପାଦନ କରୁଛନ୍ତି। ତେଣୁ ମୁଦିରସ୍ତଙ୍କ ଦ୍ୱାରା ବା ମୁଦ୍ରହସ୍ତଙ୍କ ଦ୍ୱାରା ଏହା ରାଜନୀତି ବନ୍ଦାପନା, କିନ୍ତୁ ପ୍ରକୃତରେ ଏହା ରାଜାଙ୍କ ଦ୍ୱାରା ଏ ନୀତି ସମ୍ପାଦିତ ହୁଏ ବୋଲି ଏହାକୁ ରାଜନୀତି ବୋଲି କୁହାଯାଇଥାଏ। ଅର୍ଥାତ୍ ଇଏ ସେକମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ ଚାରିବର୍ଣ୍ଣ ଚାରିବର୍ଗ ଚଉବର୍ଗ ଚଉବର୍ଣ୍ଣ ଦେବାକୁ ସମର୍ଥ। ତେଣୁ ଯିଏ ସମଗ୍ର ବିଶ୍ୱ ହୋଇତେ ଯାହାର আমি ତାହାର ପ୍ରଜା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, ଯୋଉଠି ଅନଙ୍ଗ ଭୀମ ଦେବ କହୁଛନ୍ତି ଯେ ପ୍ରଭୁ ମୁଁ ତୁମର ଦାସ ମାତ୍ର, ଯୋଉଠି କପିଳେନ୍ଦ୍ର ଦେବ କହୁଛନ୍ତି ମୋର ହୃଦୟ ଅଭ୍ୟନ୍ତର ବାହ୍ୟ ଅଭ୍ୟନ୍ତର ସବୁ ତୁମେ ଜାଣ, ମୁଁ ତୁମର ପୁତ୍ର ମାତ୍ର। ତେଣୁ ନିଜର ସେବକ, ନିଜର ଦାସ, ପ୍ରକୃତରେ ଉତ୍କଳର ତୁମେ ହଉଛ ସାର୍ବଭୌମ ସମ୍ରାଟ, ଆମେ ତୁମର ହଉଛି କେବଳ ଆଜ୍ଞା ବହନକାରୀ ଭୃତ୍ୟ ମାତ୍ର। ଏଇ ଜ୍ଞାନରେ ଯେତେବେଳେ ଉତ୍କଳର ରାଜାମାନେ ଏଠି ନୀତି ସମ୍ପାଦନ କରୁଥିଲେ, ତେଣୁ ରାଜାଧିରାଜ ପୁରୁଷୋତ୍ତମଙ୍କ ନିକଟରେ ରାଜାଙ୍କ ଦ୍ୱାରା, ଉତ୍କଳର ରାଜାଙ୍କ ଦ୍ୱାରା, ତାଙ୍କର ପ୍ରଥମ ସେବକଙ୍କ ଦ୍ୱାରା ସମ୍ପାଦିତ ନୀତିକୁ କୁହାଯାଏ ରାଜନୀତି। ତେଣୁ ଆଜି ସେଇ ରାଜାଙ୍କ ଯୋଉ ନୀତି, ରାଜା ଅର୍ଥାତ୍ ରାଜା ଆସିବେ, ନିଉଛାଳି ହେବେ, ପ୍ରଣାମ ଜ୍ଞାପନ କରିବେ, ରାଜା ଏଠି ତାଙ୍କୁ ଆରତିକ ବନ୍ଦାପନା କରିବେ, ରାଜା ତାଙ୍କୁ ଏଠି ଚାମର ସେବା କରିବେ, ରାଜା ତାଙ୍କର ଆଲଟ ସେବା କରିବେ, ରାଜା ତାଙ୍କର ଇଏ ଗ୍ରହଣ କରିବେ, ଫୁଲ ଏବଂ ତୁଳସୀ ଗ୍ରହଣ କରିବେ। ଇଏ ଯୋଉ ବନ୍ଦାପନା ନୀତି, ବିଶେଷ କରି ପ୍ରଣାମ ନିବେଦନ କରିବେ, ସ୍ୱୟଂ ରାଜା ପ୍ରଣତ ହୋଇ ଜଗନ୍ନାଥଙ୍କ ସେବାରେ ଯୋଉ ନୀତି ସମ୍ପାଦନ କରନ୍ତି, ତାହା ହେଉଛି ରାଜନୀତି ବନ୍ଦାପନା।